+2 ଆଡ଼ମିଶନ ପ୍ରକ୍ରିୟା ଆରମ୍ଭ, ସାମ୍ସ ପୋର୍ଟାଲରେ ହେବ ଆବେଦନ। ଯୁକ୍ତ ଦୁଇ ପ୍ରଥମ ବର୍ଷର ଆଡ଼ମିଶନ ପାଇଁ ଆରମ୍ଭ ହେଲା ପ୍ରକ୍ରିୟା। ଇଚ୍ଛୁକ ଛାତ୍ରଛାତ୍ରୀଙ୍କ ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଜାରି ହେଲା ଆଡ଼ମିଶନ ସଂକ୍ରାନ୍ତୀୟ ମାର୍ଗଦର୍ଶିକା। ଆଡ଼ମିଶନ ପାଇଁ କେବଳ ସାମ୍ସ ପୋର୍ଟାଲରେ ଅନଲାଇନରେ ଆବେଦନ ଗ୍ରହଣ ହେବ। ଏନେଇ ଖୁବ୍ ଶୀଘ୍ର ବିଜ୍ଞପ୍ତି ପ୍ରକାଶ ପାଇବ ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଜାରି କରାଯାଇଛି। ଯେଉଁ ଛାତ୍ରଛାତ୍ରୀ ଯୁକ୍ତ ଦୁଇ ପ୍ରଥମ ବର୍ଷ ଆଡ଼ମିଶନ କରିବା ପାଇଁ ଇଚ୍ଛୁକ ଥିବେ, ସେମାନେ ସାମ୍ସ ପୋର୍ଟାଲରେ ହିଁ ନିଜ ଆବେଦନ ପତ୍ର ଦାଖଲ କରିପାରିବେ। ଆବେଦନ ସମୟରେ କୌଣସି ଘରୋଇ ଏଜେଣ୍ଟ କିମ୍ବା ଏଜେନ୍ସିରୁ ଛାତ୍ରଛାତ୍ରୀମାନେ ଡକୁମେଣ୍ଟ ନ ଦେବା ଲାଗି ନିର୍ଦ୍ଦେଶାଳୟ ପକ୍ଷରୁ ସତର୍କ କରିଦିଆଯାଇଛି। ଏବେ ପାଇଁ ଖବର ଏତିକି। ଆପଣଙ୍କୁ ଗୋଟିଏ ଅନୁରୋଧ କି ଆପଣ ଆମ ଚ୍ୟାନେଲରେ ଯଦି ନୂଆ କରି ଆସିଛନ୍ତି, ଆମ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ପ୍ରେସ୍ କରିଦିଅନ୍ତୁ।